ସମ୍ବଲପୁରରେ ଡିଜିପି ସ୍ଥିତି ସମୀକ୍ଷା କରିବାକୁ ସମ୍ବଲପୁର ଯାଇଛନ୍ତି ଡିଜିପି ସୁନୀଲ ବଂଶଲ। ସ୍ୱତନ୍ତ୍ର ହେଲିକପ୍ଟରରେ ତିନି ବରିଷ୍ଠ ଅଧିକାରୀ ଯାଇଛନ୍ତି। ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ଓ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ସମ୍ବଲପୁର ଯାଇଛନ୍ତି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ହିଂସାକାଣ୍ଡ ପରେ ସମ୍ବଲପୁରରେ ଲାଗିଛି କର୍ଫ୍ୟୁ। ଗଣ୍ଡଗୋଳକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଚେତେଇଛନ୍ତି ଡିଜିପି। ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ସବୁ ଉଦ୍ୟମ କରାଯାଉଛି। ମୁତୟନ ହୋଇଛନ୍ତି ଅଧିକ ଫୋର୍ସ। ଗ୍ରାଉଣ୍ଡରେ ସିନିୟର ଅଫିସର ଅଛନ୍ତି। ଅନ୍ୟପଟେ ମିଛ ଖବର ଓ ଗୁଜବକୁ ନେଇ ଆଇନଶୃଙ୍ଖଳା ସ୍ଥିତି ବିଗିଡ଼ିବା ଆଶଙ୍କା ଥିବାରୁ ପୁରା ଜିଲ୍ଲାରେ ଆଉ 2 ଦିନ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। 17 ତାରିଖ ସକାଳ 10ଟା ଯାଏଁ ସମ୍ବଲପୁର ଜିଲ୍ଲାରେ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ବନ୍ଦ। ସମସ୍ତ ମୋବାଇଲ ଫୋନ୍ ସେବା ପ୍ରଦାନକାରୀଙ୍କ ଇଣ୍ଟରନେଟ୍ ଓ ଡାଟା ସର୍ଭିସ ବନ୍ଦ ରହିବ। ବ୍ରଡବ୍ୟାଣ୍ଡ ଡାଏଲ୍ ଅପ୍ ସିଷ୍ଟମ ବନ୍ଦ ରହିଛି। ଗତ ବୁଧବାର ହୋଇଥିବା ଗୋଷ୍ଠୀ ସଂଘର୍ଷ ପରେ ସମ୍ବଲପୁର ଜିଲ୍ଲାରେ 48 ଘଣ୍ଟା ପାଇଁ ବନ୍ଦ ହୋଇଥିଲା ଇଣ୍ଟରନେଟ୍ ସେବା।
ସିନିୟର ଅଫିସର ସେଠି କ୍ୟାମ୍ପ କରୁଛନ୍ତି। ବର୍ତ୍ତମାନ ସେଠି ପୁରା ପୁରା ଶାନ୍ତି ଅଛି। ଆମେ ଦେଖିବୁ କ'ଣ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦରକାର ଅଛି, ସେ ଅନୁଯାୟୀ ଆମେ ଏନସିଓର କରିବୁ କି ଶାନ୍ତି ଶୃଙ୍ଖଳା ଯେହେତୁ ସିଟିରେ ରହୁ और जो ଲୋକମାନେ ଏଟାକୁ ପ୍ରୋଭୋକ କରିଥିବେ କିମ୍ବା ତା ଭିତରେ ଯେଉଁ ଗଣ୍ଡଗୋଳ ହେଇଛି, ଟିକେ ଗଣ୍ଡଗୋଳ ହେଇଛି, ତା ଭିତରେ ଯେଉଁମାନେ ସଂଯୁକ୍ତ ଥିବେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଟା କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ସମ୍ବଲପୁରରେ ଡିଜିପି ବର୍ତ୍ତମାନ କେଉଁଠି ଅଛନ୍ତି, କିଭଳି ଚାଲିଛି ସମୀକ୍ଷା?
ଦେଖନ୍ତୁ, ସମ୍ବଲପୁରରେ ଡିଜିପି ପହଞ୍ଚି ସାରିଛନ୍ତି। ସମ୍ବଲପୁର ଆଇଜିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି। ଡିଜି ସୁନୀଲ ବଂଶଲ ଅଛନ୍ତି, ଆର କେ ଶର୍ମା ଅଛନ୍ତି ଏବଂ ସଞ୍ଜୀବ ପଣ୍ଡା ଅଛନ୍ତି, ସାଥିରେ ସମ୍ବଲପୁର ଏସପି ଅଛନ୍ତି ଏବଂ ସମ୍ବଲପୁରର ବରିଷ୍ଠ ପୋଲିସ ଅଧିକାରୀ ମାନେ ଅଛନ୍ତି। ଆଇଜି ନିଜେ ଉପସ୍ଥିତ ରହି ପୁରା ଘଟଣା କଣ ଥିଲା, ଘଟଣା କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ଏ ସମସ୍ତ ଉପରେ ଆଲୋଚନା ଚାଲିଛି। କାରଣ ଯୋଉଭଳି ଭାବରେ ଶାନ୍ତି ବୈଠକ କରାଯାଇଥିଲା ଏବଂ ଶାନ୍ତି ବୈଠକ ହେବା ସତ୍ତ୍ୱେ କାହିଁକି ଏତେ ବଡ ଘଟଣା ଘଟିଗଲା ଏବଂ ଗୋଟିଏ ହତ୍ୟାକାଣ୍ଡ ହେଇଗଲା, ଏତେ ଦୋକାନ ବଜାର ପୋଡିଗଲା, ଏସବୁରେ ଉପରେ ନିହାତି ଭାବେ ଆଲୋଚନା ଚାଲିଥିବ। ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ ଚାଲିଛି ଏବଂ ବୈଠକ ପରେ ମିଡିଆକୁ ସେ ଷ୍ଟେଟମେଣ୍ଟ ଦେବେ। ଏହାପରେ ଯୋଉ ଯୋଉ ସ୍ଥାନରେ ଦୋକାନ ପୋଡା ଯାଇଛି, ଯୋଉ ସ୍ଥାନରେ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା, ଯୋଉ ସ୍ଥାନରେ ହତ୍ୟା ହୋଇଥିଲା, ସେଇ ସ୍ଥାନକୁ ଡିଜି ନିଜେ ଯିବେ ବୋଲି ସୂଚନା ମିଳିଛି। ବାକି ବୈଠକ ସରିଲା ପରେ ସ୍ପଷ୍ଟ ହବ ସେ ସ୍ଥାନକୁ ଯିବେ ନା ନାହିଁ। ଏବଂ ଯୋଉ ହନୁମାନ ସମନ୍ୱୟ ସମିତିର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ହୁଏତ ତାଙ୍କ ସହିତ ମଧ୍ୟ ଆଲୋଚନା ହୋଇପାରେ, କାରଣ ସେମାନେ ବି ବର୍ତ୍ତମାନ ଆସୁଛନ୍ତି ଡିଜିପିଙ୍କୁ ସାକ୍ଷାତ କରିବା ପାଇଁ। ତେବେ ବୈଠକଟି ସରି ସାରିଲା ପରେ ଡିଜିପି କାହାକୁ ଦେଖା କରିବେ କି ଘଟଣାସ୍ଥଳକୁ ପରିଦର୍ଶନ କରିବେ, ତାହା ଜଣା ପଡିବ। କିନ୍ତୁ ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ ଚାଲିଛି। ବୈଠକ ସରିଲା ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହବ।
ବିଲକୁଲ, ଯେମିତି ଆପଣ ଶ୍ରବଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ ଚାଲିଛି ଆଇଜିଙ୍କ କାର୍ଯ୍ୟାଳୟରେ ଏବଂ ବୈଠକ ସରିବା ପରେ ସବୁକିଛି ସ୍ପଷ୍ଟ ହେବ ଯେ ତାପରେ କୁଆଡ଼େ ଯିବେ ଡିଜିପି ଏବଂ କ'ଣ ରହିବ ପରବର୍ତ୍ତୀ କାର୍ଯ୍ୟପନ୍ଥା। କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ ଡିଜିପି କହିସାରିଛନ୍ତି ଶ୍ରବଣ ଯେ ଗଣ୍ଡଗୋଳକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ନେଇ ଚେତେଇଛନ୍ତି ଡିଜିପି। ତ ପ୍ରକୃତରେ ଯେଉଁମାନେ ଗଣ୍ଡଗୋଳ ସୃଷ୍ଟି କରିଥିଲେ, ଯାହା ପାଇଁ ଏଭଳି ପରିସ୍ଥିତି ଉପୁଜିଲା, ସେ ସମସ୍ତଙ୍କୁ ଚିହ୍ନଟ କରାଯିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ନେଇ ପଦକ୍ଷେପ ଗ୍ରହଣ କରାଯିବ, ଇଏ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣାପଡୁଛି ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ଡିଜିପି ଯେମିତି ପୂର୍ବରୁ କହିସାରିଛନ୍ତି, ଯୋଉମାନେ ଗଣ୍ଡଗୋଳକାରୀ, ଯୋଉମାନେ ଆଇନ ହାତକୁ ନେଇଛନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସମ୍ବଲପୁର ଏସପି ମଧ୍ୟ ଅଲରେଡି କହିସାରିଥିଲେ, ଯୋଉମାନେ ଏଇ ଯୋଉ ଗଣ୍ଡଗୋଳ କରିଛନ୍ତି, ଦଙ୍ଗା ସୃଷ୍ଟି କରିଛନ୍ତି, ଯୋଉ ଲୋକଙ୍କ ସମ୍ପତ୍ତି ଜାଳି ଦେଇଛନ୍ତି, ତ ନିହାତି ଭାବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯୋଉମାନେ ଧରା ପଡିଛନ୍ତି ତାଙ୍କୁ ମଧ୍ୟ ଇନକ୍ୱାରି ନିହାତି ଭାବେ କରାଯିବ। ଏବଂ ଯୋଉମାନେ ବର୍ତ୍ତମାନ ଆବସ୍କଣ୍ଡେଡ ରହିଛନ୍ତି ତାଙ୍କୁ ମଧ୍ୟ ଖୋଜା ଚାଲିଛି। ବିଭିନ୍ନ ସିସିଟିଭି ଫୁଟେଜ, ବିଭିନ୍ନ ଭିଡିଓ ଫୁଟେଜ ଆଧାରରେ ବର୍ତ୍ତମାନ ଖୋଜା ଚାଲିଛି। ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଚିହ୍ନଟ କରି ସାରିଲେଣି ସମ୍ବଲପୁର ପୁଲିସ ଏବଂ ତାଙ୍କୁ ଖୁବ ଶୀଘ୍ର ଗିରଫ କରାଯିବ। ତେବେ ଗିରଫ ପରେ ତ ନିହାତି ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ହିଁ ହେବ। ତେବେ ବର୍ତ୍ତମାନ କେବେ
ବିଲକୁଲ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଡିଜିପି ସମ୍ବଲପୁରରେ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ବୈଠକ ଚାଲିଛି। ପୂର୍ବରୁ ହିଁ ଡିଜିପି କହିଛନ୍ତି ଯେ ଯେଉଁମାନେ ଗଣ୍ଡଗୋଳକାରୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ସମୀକ୍ଷା ବୈଠକ ଚାଲିଛି, ବୈଠକ ସରିବା ପରେ ସ୍ପଷ୍ଟ ହେବ ଯେ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଡିଜିପିଙ୍କର ସମ୍ବଲପୁର ଗସ୍ତ କରିବା ଏବଂ ତା ପୂର୍ବରୁ ଏଇଭଳି ଷ୍ଟେଟମେଣ୍ଟ ଦେବା ଯେ ଯେଉଁମାନେ ଗଣ୍ଡଗୋଳ ସୃଷ୍ଟି କରିଛନ୍ତି, ଯାହା ପାଇଁ ଏଭଳି ଭାବରେ ଗୋଷ୍ଠୀ କନ୍ଦଳ ହେଲା, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ସବୁ ପ୍ରକୃତରେ କେତେ ଗୁରୁତ୍ୱ ରଖୁଛି ହେମନ୍ତ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଡିଜିପି ଯେଉଁଭଳି ଭାବରେ କଠୋର ଭାବରେ କହିଛନ୍ତି, ଯେଉଁମାନେ ଦଙ୍ଗାକୁ ଉସ୍କଉଛନ୍ତି ବା ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ସେମାନେ ଉସ୍କଉଛନ୍ତି, ଗଣ୍ଡଗୋଳ କରାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଏହା ପଛରେ ବି ରହିଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି। ଅଧିକ ସଂଖ୍ୟକ ସେଇଠି ଫୋର୍ସ ସେଇଠି ଯାଇ ପହଞ୍ଚିଛନ୍ତି ଆଉ ସିନିୟର ଅଫିସର ମାନେ ରହିଛନ୍ତି। ନିଜେ ଡିଜିପି ସୁନୀଲ କୁମାର ବଂଶଲ ସମ୍ବଲପୁରରେ ପହଞ୍ଚି ଯାଇଛନ୍ତି, ଆଇଜି ଅଫିସରେ ପହଞ୍ଚିଛନ୍ତି। ସେଇଭଳି ଭାବରେ ଏଡିଜି ଆଇନ ଶୃଙ୍ଖଳା ରାଧାକୃଷ୍ଣ ଶର୍ମା, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ମଧ୍ୟ ସେଠି ପହଞ୍ଚିଛନ୍ତି। ସେମାନେ ସ୍ଥିତିର ସମୀକ୍ଷା କରୁଛନ୍ତି। ସମ୍ବେଦନଶୀଳ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଠିକୁ ମଧ୍ୟ ଡିଜିପି ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଷ୍ଟ୍ରଙ୍ଗ ମେସେଜ ଦିଆଯାଉଛି ଯେ ଯେଉଁମାନେ ଆଇନକୁ ହାତକୁ ନେବେ ବା ଯେଉଁମାନେ ଗଣ୍ଡଗୋଳ କରିବେ, ହିଂସା କରିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯେଉଁ ଗତକାଲିର ଯେଉଁ ଘଟଣା ହୋଇଛି, ଯେଥିରେ ଦୋକାନ ପୋଡ଼ି ହୋଇଛି, ପୋଡ଼ାଜଳା ଭଙ୍ଗାରୁଜା ହୋଇଛି, ସେଇଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଚିହ୍ନଟ କରାଯାଉଛି। 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ପରିସ୍ଥିତି ଉପରେ ପୁରାପୁରି ନିୟନ୍ତ୍ରଣ କରାଯିବ। ପ୍ରାଥମିକ ଫୋକସ୍ ରହିବ ବା ପ୍ରାଥମିକତା ରହିବ କିଭଳି ଭାବରେ ସମ୍ବଲପୁର ସହରରେ ଶାନ୍ତି ପ୍ରତିଷ୍ଠା, ସ୍ୱାଭାବିକ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ହେମନ୍ତ, ଏକଥା କହିଛନ୍ତି ଡିଜିପି ଯେ ଶାନ୍ତି ଫେରାଇ ଆଣିବା ପାଇଁ ଖୁବ୍ ଶୀଘ୍ର ସବୁ ପ୍ରକାର ପଦକ୍ଷେପ ନିଆଯିବ ଏବଂ ସେଇ ଦିଗରେ ମଧ୍ୟ ବର୍ତ୍ତମାନ କାମ କରାଯାଉଛି। ସିନିୟର ଅଫିସିଆଲ୍ସ ମାନଙ୍କୁ ମୁତୟନ କରାଯାଇଛି। ନିଜେ ଡିଜିପି ବର୍ତ୍ତମାନ ସମ୍ବଲପୁର ଗସ୍ତ କରିଛନ୍ତି, ଆଇଜି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରୁଛନ୍ତି। ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ଏବଂ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ମଧ୍ୟ ତାଙ୍କ ସହିତ ସମ୍ବଲପୁର ଗସ୍ତ କରିଛନ୍ତି ଏବଂ ଏକଥା ମଧ୍ୟ ଡିଜିପି କହିଛନ୍ତି ଯେ ଯେଉଁମାନେ ଗଣ୍ଡଗୋଳକାରୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି ନିଜେ ଡିଜିପି ଏବଂ ଯେଉଁମାନେ ଗଣ୍ଡଗୋଳକାରୀ ସେମାନଙ୍କୁ ନିସ୍ତାର ନାହିଁ, ଏ କ୍ଲିୟର କଟ୍ ମେସେଜ। ଏବଂ ସମ୍ବଲପୁରକୁ ଖୁବ୍ ଶୀଘ୍ର ଶାନ୍ତି କିଭଳି ଭାବରେ ଫେରିଆସିବ, ସ୍ୱାଭାବିକ ସ୍ଥିତିକୁ ଫେରିବ ସମ୍ବଲପୁର, ଇଏ ନେଇ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।